ମେ ମାସ 20 ତାରିଖରେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫନ ରଚିଥିଲା ତାଣ୍ଡବ। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିବା ସହିତ ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିଲା। ସାମୁଦ୍ରିକ ଝଡ଼ ଅମ୍ଫନରେ ପ୍ରାୟ 80ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ବାତ୍ୟା ଅମ୍ଫନକୁ 12 ଦିନ ପରେ ବି ପଶ୍ଚିମବଙ୍ଗରେ ସ୍ୱାଭାବିକ ହୋଇପାରିନି ସ୍ଥିତି। ଏବେ ବି ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। 8ଟି ଜିଲ୍ଲାରେ ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଚାଲିବ। ଏହାରି ଭିତରେ ଦେଶ ଆଉ ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଯେଉଁଭଳି ଭାବରେ ଅମ୍ଫନ କ୍ଷୟକ୍ଷତି କରାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ତାର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି, ସରି ନାହିଁ, କିଭଳି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ?
ବର୍ତ୍ତମାନ ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ପକ୍ଷରୁ ଯୁଦ୍ଧକାଳୀନ ତତ୍ପରତାରେ ରାସ୍ତାରେ ପଡ଼ି ରହିଥିବା ଗଛଗୁଡ଼ିକୁ ଅପସାରଣ କରାଯାଉଛି। ଆମେ ଜାଣନ୍ତି ଯେ କୋଲକାତା, ହାଓଡ଼ା ଏବଂ ବିଧାନନଗର ମହାନଗରୀ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା ଏବଂ ପଶ୍ଚିମବଙ୍ଗର ପ୍ରାୟ 8ଟି ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଉଠିଥିଲା। କିନ୍ତୁ ବର୍ତ୍ତମାନ 2 ସପ୍ତାହ ଅତିବାହିତ ହେବାକୁ ଯାଉଛି ଏବଂ ଓଡ଼ିଶା ବର୍ତ୍ତମାନ ଭାଇର ଭୂମିକା ପାଳନ କରିଛି ଏବଂ ସମସ୍ତ ରାସ୍ତାରୁ କିପରି ଯଥାଶୀଘ୍ର ଗଛଗୁଡ଼ିକ ଅପସାରଣ ହେବ ସେଥିପାଇଁ ଚେଷ୍ଟା ଚାଲିଛି। ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ମୁଖ୍ୟ ଫାୟାର ଅଫିସର ପ୍ରତ୍ୟକ୍ଷ ଭାବେ ଏହି କାର୍ଯ୍ୟକୁ ତତ୍ତ୍ୱାବଧାନ କରୁଛନ୍ତି। ପ୍ରାୟ 18 ଘଣ୍ଟା ଧରି କାର୍ଯ୍ୟ ଚାଲିଛି ଏବଂ ଆସନ୍ତା ଗୁରୁବାର ଦିନ ଏହି କାର୍ଯ୍ୟ ଶେଷ କରିବେ ବୋଲି ଅଗ୍ନିଶମ ବିଭାଗ ସିଦ୍ଧାନ୍ତ ନେଇଥିଲେ ଏବଂ ଏହା ମଧ୍ୟରେ କାର୍ଯ୍ୟ ସେମାନେ ଯାହା କରିଛନ୍ତି ସେହି କାର୍ଯ୍ୟକୁ ସେମାନେ ହସ୍ତାନ୍ତର କରିବେ ବୋଲି ଚାହିଁଥିଲେ। କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ଅନୁରୋଧ କ୍ରମେ ସେମାନେ ଆସନ୍ତା 5 ତାରିଖ ଦିନ ପୁଣି ପର୍ଯ୍ୟନ୍ତ କାମ କରିବେ। ଏବଂ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଯଦି ପଶ୍ଚିମବଙ୍ଗକୁ ଆସିନଥାନ୍ତେ, ତାହେଲେ ଏହି ପରିସ୍ଥିତି ସଚଳ ହୋଇନଥାନ୍ତା, ଏବେ ବି ରାସ୍ତାଗୁଡ଼ିକ ପଡ଼ି ରହିଥାନ୍ତା। ତେଣୁ ରାସ୍ତାରେ ବଡ଼ ବଡ଼ ଗଛଗୁଡ଼ିକ ଅପସାରଣ ହୋଇଛି। ଏବେ ବି କେତେକ ଛୋଟ ଗଛ ବର୍ତ୍ତମାନ ରାସ୍ତାରେ ପଡ଼ି ରହିଛି, ବିଦ୍ୟୁତ ଖୁଣ୍ଟ ପଡ଼ି ରହିଛି। ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ 8ଟି ଜିଲ୍ଲାର ପ୍ରାୟ 80%, 80% ବିଦ୍ୟୁତ ସଂଯୋଗ ହୋଇଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ଗଛଗୁଡ଼ିକ ପଡ଼ି ରହିଛି ସେଗୁଡ଼ିକ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ଯୁଦ୍ଧକାଳୀନ ତତ୍ପରତାରେ ଗଛଗୁଡ଼ିକ ଅପସାରଣ କରୁଛନ୍ତି। କିନ୍ତୁ ପୌରସଭା ଏବଂ ମହାନଗରୀର କେତେକ ଅଞ୍ଚଳ, ଏଭଳି କେତେକ ଅଞ୍ଚଳ ଅଛି ଯେଉଁଠିକି ଗଛଗୁଡ଼ିକୁ କାଟି ଦିଆଯାଇଥିଲେ ସୁଦ୍ଧା ସେଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସମସ୍ୟା ହେଉଛି। ତେଣୁ ଗାଡ଼ି ମଟର ସେଠାରେ ବନ୍ଦ ରହିଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଗତ 1 ତାରିଖ ଠାରୁ ଯାନବାହନ ଚଳାଚଳ ସ୍ୱାଭାବିକ କରିବା ପାଇଁ
ନିହାତି ଭାବରେ ଓଡ଼ିଶାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଗୁରୁତ୍ୱ ବହନ କରୁଛି, କାହିଁକିନା ଓଡ଼ିଶାର ଅଗ୍ନିଶମ ବାହିନୀ ହୁଅନ୍ତୁ ଏବଂ ଓଡ୍ରାଫ ଟିମ୍ ହୁଅନ୍ତୁ, ତାଙ୍କର ପୁନରୁଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ଯାହା ଆପଣଙ୍କର ସୂଚନା ଅନୁଯାୟୀ। ଧନ୍ୟବାଦ।